ଏମାନେ ଦୁଇ ଜଣ, ଟଙ୍କଧର ତ୍ରିପାଠୀ ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଥିଲେ ଆଉ ଇରାଶିଷ ଆଚାର୍ଯ୍ୟ ସେହି ସ୍ଥାନରେ ଏବେ ଯୁବ ମୋର୍ଚ୍ଚାର ସଭାପତି ଅଛି। ଆମର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ମାନେ ସରକାରଙ୍କର ବିଭିନ୍ନ ବିଫଳତା ବାବଦରେ ଆନ୍ଦୋଳନ କରୁଥିଲା ବେଳେ ଏମାନେ ମିଥ୍ୟା ମକଦ୍ଦମା ଦେଇକରି ତାଙ୍କର ନାଁରେ ମକଦ୍ଦମା ସଂଖ୍ୟା ବଢ଼େଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର ନବ ଦାସର ହତ୍ୟାକାରୀ କୁ ଧରିକିରି ରଖିଛନ୍ତି, କିନ୍ତୁ ତାର କାରଣ, ମୋଟିଭ ଅଫ the murder ବର୍ତ୍ତମାନ ସୁଦ୍ଧା 95 ଦିନ ପରେ ବି କହିପାରିଲେ ନାହିଁ। ଆପଣଙ୍କର ମମିତା ମେହେର ମର୍ଡର କେସ୍ରେ ମନ୍ତ୍ରୀ ଇନଭଲ୍ଭ ଥିଲେ ଆଉ ତାଙ୍କୁ ସେତେବେଳେ କିଛି କାର୍ଯ୍ୟାନୁଷ୍ଠାନ ନ ନେଇକରି ପରେ ଧୀରେ କିରି ବାହାର କରିଦେଲେ। ଅରୁଣ ସାହୁଙ୍କର ନାଁରେ ଅଭିଯୋଗ ହେଲା, ତୁରନ୍ତ କିଛି କାର୍ଯ୍ୟାନୁଷ୍ଠାନ ନ କରିକିରି ଘଟଣାକୁ ଶିଥିଳ ହେବାକୁ ଦେଇକିରି ତାଙ୍କୁ ବି ବାହାର କରିଦେଲେ। ଏ ପ୍ରକାର ଅନେକ ଘଟଣା ଅଛି। ଅନେକ ଘଟଣାରେ ରାଜ୍ୟ ସରକାର ତାଙ୍କର ଅପାରଗତା ବା ଜାଣିଶୁଣିକି ରାଜନୀତିକ ଶରଣ ସଂରକ୍ଷଣ ତାଙ୍କୁ ଦେଉଛନ୍ତି। ଆମର ଯେଉଁ କେସ୍ ଅଛି, ଆମର ଦୁଇ ନେତା ଏମାନେ ରାଜନୈତିକ ଆପଣଙ୍କର ଆନ୍ଦୋଳନ କାରଣରୁ କେସ୍ ଅଛି। ଏଥିରେ କୌଣସି ମୋରାଲ ଟର୍ପିଚ୍ୟୁଡ ଇନଭଲ୍ଭ ନାହିଁ, ନୈତିକତାର ଇନଭଲଭମେଣ୍ଟ ନାହିଁ। ଅନ୍ୟପକ୍ଷରେ ବିଜେଡିର ମନ୍ତ୍ରୀମାନଙ୍କର ବିପକ୍ଷରେ ଏ ଯୋଉ କେସ୍ ମାନ, ଅଭିଯୋଗ ମାନ ଆସିଛି, ଅତ୍ୟନ୍ତ ସଙ୍ଗୀନ ଏବଂ ଆପଣଙ୍କର ମରାଲ ଟର୍ପିଚ୍ୟୁଡ ଏଥିରେ ଇନଭଲ୍ଭ ଅଛି। ତେଣୁ ବିଜେଡି ଏ ପ୍ରକାର ଅଭିଯୋଗ ଭାରତୀୟ ଜନତା ପାର୍ଟି ବିପକ୍ଷରେ କରିବା ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି କରୁଛନ୍ତି। ଆମେ ହିଂସା ଚାହୁଁଛୁ, ହେଲେ ତାଙ୍କର ଲୋକମାନେ କେମିତି ୱାର୍ଡକୁ ପଶିବାକୁ ଦଉନାହାନ୍ତି, ପଥର ମାଡ଼ କରୁଛନ୍ତି। କୁସୁମ ଟେଟେକୁ, ଗୋଟେ ମହିଳାକୁ ଭାଷଣ ଦଉଥିଲା ବେଳେ ଅଣ୍ଡା ମାଡ଼ କଲେ, ପଥର ମାଡ଼ କଲେ। କିଏ ଆଗ କରୁଛି, ଉସ୍କଉଛି କିଏ? ବିଜୁ ଜନତା ଦଳ ଏଠି ଧମକେଇକିରି ଆମେ ଜିତିଯିବୁ ବୋଲିକିରି ଭାବୁଛନ୍ତି। ସେମିତି ହେବ ନାହିଁ। ଏଇଥର ନିର୍ବାଚନ ସଞ୍ଚାଳନ ପରିଚାଳନା ଦାୟିତ୍ୱରେ ମୁଁ ଅଛି ଏବଂ ମୋର କାର୍ଯ୍ୟକର୍ତ୍ତା ଡଟିକିରି ବସିଛନ୍ତି। ଆମେ କୌଣସି ପ୍ରକାର ପ୍ରଥମେ ହିଂସାତ୍ମକ ପ୍ରତିକ୍ରିୟା କରିବୁ ନାହିଁ ବା ସେମିତି କିଛି କରିବୁ ନାହିଁ। କିନ୍ତୁ ଆମକୁ ଯଦି ସେମାନେ ଡରେଇବା ପାଇଁ, ଧମକେଇବା ପାଇଁ ଚେଷ୍ଟା କଲେ, ତାର ଉଚିତ ଜବାବ, ईंट का जवाब हम पत्थर में देना जानते हैं।